ଏକଦା ବିଜେଡିର ପାୱାରଫୁଲ ନେତା ବବିଙ୍କ ନାଁରେ ଏବେ ଲମ୍ବା ଅଭିଯୋଗ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇ ଯାଉଛନ୍ତି ବବି ଦାସ। ଆଗଭଳି ବବିଙ୍କ ପତିଆରା ଦେଉନି କାମ, ଅଭିଯୋଗ ଶୁଣି ଶୁଣି ହେଲେଣି ନାକେଦମ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ହୋଇଛି। ବବିଙ୍କ ଘରେ ଖଣ୍ଡଲାଇଟ୍ ପଥର ବ୍ୟବହାର ପ୍ରସଙ୍ଗରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ଖଣ୍ଡଲାଇଟ୍ ପଥର କେମିତି ଯାଜପୁରକୁ ଗଲା, ତଦନ୍ତ ଦାବି କରାଯାଇଛି। ଅଭିଯୋଗ ଅନୁଯାୟୀ, ପୁରୀର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କାର ମୂଲ୍ୟବାନ ଖଣ୍ଡଲାଇଟ୍ ପଥର ଯାଜପୁର ଜିଲ୍ଲାର ପ୍ରଣବ ପ୍ରକାଶ ଦାସଙ୍କ ବ୍ୟକ୍ତିଗତ ବାସଭବନରେ ବ୍ୟବହାର କରାଯାଇଥିବା ଅଭିଯୋଗ ପରେ ଶୁକ୍ରବାର ଏକ ନୂତନ ବିବାଦ ଦେଖାଦେଇଛି। ଏନେଇ ମନ୍ଦିର ବ୍ୟାପାରରେ ସମର୍ପିତ ସଂଗଠନ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ତୀର୍ଥନଗର ସିଂହଦ୍ୱାର ଥାନାରେ ଆନୁଷ୍ଠାନିକ ଭାବରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି, ସାଧାରଣ ଲୋକମାନେ ଖଣ୍ଡଲାଇଟ୍ ପଥର ବ୍ୟବହାର କରିପାରିବେ ନାହିଁ। ତେଣୁ ବବିଙ୍କ ଘର ତିଆରି କରିବା ପାଇଁ ସେହି ପଥରଗୁଡ଼ିକୁ କିପରି ନିଆଯାଇଥିଲା? ସେତେବେଳେ ପ୍ରକଳ୍ପ ଦାୟିତ୍ୱରେ ଥିବା ବବି ଦାସ ଥିଲେ ଏବଂ ପ୍ରକଳ୍ପ ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନ ବି ଥିଲେ। ଯଦି ଓଡ଼ିଶା ସରକାର ତଦନ୍ତ ନ କରନ୍ତି ଏବଂ ସେମାନଙ୍କ ପକ୍ଷ ନ ନିଅନ୍ତି, ପକ୍ଷପାତିତା ଦେଖନ୍ତି, ତେବେ ଆମେ ଏହି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ ଏବଂ ଯଦି ପୋଲିସ ବବି ଦାସଙ୍କୁ ବହୁତ ବଡ଼ ବ୍ୟକ୍ତି ଭାବି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ନ କରେ, ତେବେ ଆମେ କୋର୍ଟରେ ମାମଲା ରୁଜୁ କରିବୁ। ଆମେ ସିବିଆଇକୁ ଯିବୁ ଏବଂ ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ଯିବୁ। ତେବେ 2 ଦିନ ତଳେ ବିଜେଡି ନେତ୍ରୀ ଏଲିନା ଦାସ ଏକ ପୋଷ୍ଟ କରି ଲେଖିଥିଲେ, ନେତା ଆଜି ପରିକ୍ରମା ପଥରେ ଘର କରିକି ରାଜଉଆସରେ, କର୍ମୀ ଆଜି ଜେଲ୍ ଚାରି କାନ୍ଥ ଭିତରେ। ଏହାପରେ ସେ ଏକ ନିର୍ମାଣାଧୀନ କୋଠାର ଭିଡିଓ ପୋଷ୍ଟ କରିଥିଲେ, ଯାହାକି ବବି ଦାସଙ୍କ ଘର ବୋଲି କୁହାଯାଉଛି।